ସତ୍ୟବାଦୀ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ହକି ବିଶ୍ୱକପ୍ 2023କୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ନେଇ ହକି, ଖୋଖୋ, କବାଡ଼ି, ଭଲିବଲ ଆଦି ପ୍ରତିଯୋଗିତା କରାଯାଉଛି। ସେହିପରି ସତ୍ୟବାଦୀ ବିଶ୍ୱନାଥପୁର ପଞ୍ଚାୟତର ଗୋପୀନାଥ ନୋଡାଲ ବିଦ୍ୟାପୀଠ ଓ ବ୍ରାହ୍ମଣପଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପଞ୍ଚାୟତ ସ୍ତରୀୟ କବାଡ଼ି ଓ ଖୋଖୋ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ବ୍ଲକ ସ୍ତରୀୟ ଓ ଜିଲ୍ଲା ଓ ରାଜ୍ୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ିବ ବୋଲି କହିଛନ୍ତି ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଦାମୋଦର ମିଶ୍ର। ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟରେ ଏଇଭଳି କାର୍ଯ୍ୟକ୍ରମକୁ ନେଇ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶୈଳେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ପଞ୍ଚାୟତର ପ୍ରମୁଖ ବ୍ୟକ୍ତିତ୍ୱମାନେ ଯୋଗଦାନ କରିଥିଲେ।
ଉଦ୍ଦେଶ୍ୟ ହେଉଛି ଆଦେହରେ ଖେଳକୁଦର ବଢ଼ାବା ଦେବା ପାଇଁ। ଆଜି ୱାର୍ଲଡ଼ କପ୍ ଯେଉଁ ଭୁବନେଶ୍ୱର ହେଉଛି, ହକି ୱାର୍ଲଡ଼ କପ୍, ତା ମାଧ୍ୟମରେ ଅଲ୍ ଓଡ଼ିଶାରେ ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଗୋଟେ ସଂସ୍ଥା ଜିଲ୍ଲା ପ୍ରତି ପଞ୍ଚାୟତର ପ୍ରତି ହାଇସ୍କୁଲରେ ଏଇ ଜିନିଷଟି ହେଉଛି। ଆ ଦେହରେ ସମସ୍ତ ପିଲାମାନେ ବହୁତ ଉପକୃତ ହେଉଛନ୍ତି।
2023କୁ ନେଇ ଆମର ବର୍ତ୍ତମାନ ଦୀର୍ଘ ଦିନ ଧରି ଆମର ଭାରତବର୍ଷ ମଧ୍ୟ ହକିରେ ପଛୁଆ ଥିଲା। ଏବେ ବହୁ ଆଗ୍ରହ ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ପ୍ରତି ବହୁତ ଦୃଷ୍ଟି ଆକ୍ଷେପ କରିଛନ୍ତି, ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମର ଏବେ ଭୁବନେଶ୍ୱର ତଥା ରାଉରକେଲାରେ ଆମର ମଧ୍ୟ ଏଇ ହକି ଷ୍ଟାଡ଼ିୟମରେ ହକି ଖେଳ ଚାଲିବ। ସେଇ ଅନୁସାରେ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିଛି। ସବୁ ସ୍କୁଲମାନଙ୍କରେ ଯେହେତୁ ହକି ପଡ଼ିଆ ନାହିଁ, ତେଣୁ ଯେଉଁ ଜାଗାରେ ହକି ଅଛି ସେଠି ହକି ଚାଲିଛି। ଆମମାନଙ୍କ ସ୍ତରରେ ଯେଉଁ ପଡ଼ିଆ ଅଛି, ଆମର କବାଡ଼ି, ଖୋଖୋ ଏବଂ ଫୁଟବଲକୁ ପ୍ରୋତ୍ସାହିତ କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆମର ପଞ୍ଚାୟତ ସ୍ତରରୁ ଗୋଟିଏ ଗୋଟିଏ ଟିମ୍ ନେଇ ବ୍ଲକ ସ୍ତର ତଥା ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଆମେ ଉପନୀତ ହେବୁ। ଏହା ଅଛି ଏହାର କାର୍ଯ୍ୟକ୍ରମ।
ଆଜି କବାଡ଼ି ଆଉ ଖୋଖୋ ଖେଳ ହେଇଥିଲା ଆଉ ଆମେ କବାଡ଼ିରେ ଭାଗ ନେଇଥିଲୁ। ଆଉ ଏଠି ପିଲାମାନେ ବି ବହୁତ ଖୁସିରେ ବି ଖେଳିଥିଲେ ଆଉ ବହୁତ ପିଲା ବି ପାର୍ଟିସିପେଟ୍ କରିଥିଲେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।